ଆରମ୍ଭ ହୋଇଥିଲା ଭାଡ଼ିଲାଲ୍ ଆଇସ୍କ୍ରିମର ଯାତ୍ରା। ଘରକୁ ଘର ବୁଲି ସୋଡା ବିକୁଥିଲେ ମାଲିକ। ଏବେ ବର୍ଷକୁ ୬୫୦ କୋଟି ଟଙ୍କା ରୋଜଗାର। ୨୦୦ ପ୍ରକାର ଫ୍ଲେଭର ଆଇସ୍କ୍ରିମ୍ ଦିଏ ଭାଡ଼ିଲାଲ୍। ଆପଣ ଯଦି ଆଇସ୍କ୍ରିମ୍ ପ୍ରେମୀ, ତେବେ ଆପଣ ଭାଡ଼ିଲାଲ୍ ଆଇସ୍କ୍ରିମ୍ ତ ନିଶ୍ଚୟ ଖାଇଥିବେ। ପ୍ରାୟ ୨୦୦ ପ୍ରକାରର ଫ୍ଲେଭରର ବିଭିନ୍ନ ସ୍ୱାଦର ଏହି ଆଇସ୍କ୍ରିମ୍। ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଥିବା ଏହି ଆଇସ୍କ୍ରିମ୍ କମ୍ପାନୀର ଲୋକପ୍ରିୟତା ପଛରେ ରହିଛି ସୋଡା। ଅର୍ଥାତ୍ ଆଇସ୍କ୍ରିମ୍ ପୂର୍ବରୁ ପ୍ରଥମେ ଘରକୁ ଘର ବୁଲି ସୋଡା ବିକ୍ରି କରୁଥିଲେ କମ୍ପାନୀ ମାଲିକ ଭାଡ଼ିଲାଲ୍ ଗାନ୍ଧୀ। ୧୯୦୭ ମସିହାରେ ଭାଡ଼ିଲାଲ୍ ଗାନ୍ଧୀଙ୍କ ଦ୍ୱାରା ତାଙ୍କ ନାମରେ ଆରମ୍ଭ ହେଲା କମ୍ପାନୀ। ଏହା ପୂର୍ବରୁ ଭାଡ଼ିଲାଲ୍ ଘରକୁ ଘର ବୁଲି ସୋଡା ବିକ୍ରି କରୁଥିଲେ। କିଛିଦିନ ପରେ ସେ ସୋଡାରୁ ଆଇସ୍କ୍ରିମ୍ ବିକ୍ରି କରିବାର ନିଷ୍ପତ୍ତି ନେଲେ। ଅହମ୍ମଦାବାଦରେ ସେ ହାତରେ ଆଇସ୍କ୍ରିମ୍ କରି ଲୋକଙ୍କୁ ବିକିବା ଆରମ୍ଭ କଲେ। ଏହି ଆଇସ୍କ୍ରିମ୍ ଲୋକଙ୍କୁ ଖୁବ୍ ପସନ୍ଦ ଆସିଲା। ଲୋକଙ୍କ ଚାହିଦାକୁ ଦେଖି ସେ ବ୍ୟବସାୟକୁ ବଡ଼ କରିବାକୁ ଚାହିଁଲେ। ୧୯୨୬ରେ ତାଙ୍କ ବ୍ୟବସାୟରେ ସାମିଲ ହେଲେ ତାଙ୍କ ପୁଅ ରଣଛୋଡ଼ଲାଲ ଗାନ୍ଧୀ। ଜର୍ମାନୀରୁ ଏହି ବର୍ଷ ଏକ ଆଇସ୍କ୍ରିମ୍ ତିଆରି କରିବା ପାଇଁ ମେସିନ୍ ଅଣାଗଲା। ଏହି ବର୍ଷ ଭାଡ଼ିଲାଲ୍ କମ୍ପାନୀର ପ୍ରଥମ ଆଉଟଲେଟ୍ ଅହମ୍ମଦାବାଦରେ ହେଲା। ସ୍ୱାଧୀନତା ପର୍ଯ୍ୟନ୍ତ ଏହି କମ୍ପାନୀର ଚାରୋଟି ଆଉଟଲେଟ୍ ଖୋଲା ହୋଇସାରିଥିଲା। ୧୦୦ ଭାଗ ଭେଜ୍ ଏହି ଆଇସ୍କ୍ରିମ୍। ଧୀରେ ଧୀରେ ବିଦେଶରେ ମଧ୍ୟ ଏହି କମ୍ପାନୀର ଲୋକପ୍ରିୟତା ବଢ଼ିବାରେ ଲାଗିଲା। ୧୯୯୦ରେ କମ୍ପାନୀ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର ହେଲା। ୨୦୧୯-୨୦ରେ ଏହି କମ୍ପାନୀ ୬୫୦ କୋଟିର ବ୍ୟବସାୟ କଲା। ସମୁଦାୟ ୫୦୦୦ ଡିଷ୍ଟ୍ରିବ୍ୟୁଟର, ୪୦,୦୦୦ ରିଟେଲର୍ସ, ୧୨୦ରୁ ଅଧିକ ପ୍ରକାରର ଆଇସ୍କ୍ରିମ୍ ତିଆରି କରୁଛି ଏହି କମ୍ପାନୀ। ୧୦ ଟଙ୍କାରୁ ଆରମ୍ଭ କରି ୭୦୦ ଟଙ୍କା ପର୍ଯ୍ୟନ୍ତ ରହିଛି ଭାଡ଼ିଲାଲ୍ ଆଇସ୍କ୍ରିମ୍। ଏବେ ଭାଡ଼ିଲାଲ୍ ଦେଶର ସବୁଠୁ ଅଧିକ ବିକ୍ରି କରୁଥିବା ice cream brand. Bureau report, Prameya news7.com।